ହାଏ ସାଙ୍ଗମାନେ, ନମସ୍ତେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ ଭାବରେ, ଡାଉଟ୍ ନାହିଁ। ଚାଲନ୍ତୁ, ଆଜି ମୋର ଛୋଟିଆ ଫେସ୍ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମର ଆଜି ଡେଲି ରୁଟିନ୍ ଭିଡ଼ିଓ, ଆଉ ଆଜି ମୁଁ କେମିତି ଆଜିର ଦିନଟା ବିତଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ସକାଳ ଆଜି 12ଟା ବାଜିଲାଣି, ସକାଳ 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ମୋର କାମ ଚାଲିଥିଲା କିଛି। ଆଉ ଯିବା ଏବେ ମୁଁ କିଚେନରେ ଏବେ କ'ଣ ବନେଇବି ଆଜି ଆପଣଙ୍କୁ ସେୟାର କରିନେବି। ଯିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯିବା ଚାଲ। ଆଜିର ମାନେ ବନ୍ଧାକୋବି, ମାନେ ପତ୍ରକୋବିର ଗୋଟେ ମସଲା ବନେଇବା। ମାନେ ପ୍ରାୟ ପିଲାମାନେ ଏଇ ଯେଉଁ ବନ୍ଧାକୋବିର ସ୍ମେଲ୍ ଭଲ ଲାଗେ। ଏବେ ଯେଉଁ ବନ୍ଧାକୋବିଟା ବାହାରେ ଶୀତ ଦିନର ଫ୍ରେଶ୍, ମାନେ ଏଇଟା ପୁରା ତାଜା ତାଜା ଲାଗେ, ବଢ଼ିଆ ଲାଗେ। ଯେଉଁ ପିଲା ଖାଉନଥିଲେ ଏଇଟା ସୁପ୍ କରିଦେଲେ ବି ଖାଇବେ, କଟଲେଟ୍ କେତେ ପ୍ରକାର ଅଛି। ମୁଁ ଆଜି ମସଲା ବନେଇବି ବନ୍ଧାକୋବି ଆଉ ଗ୍ରୀନ୍ ମଟରର। ଯିବା, ଆଜି ମୁଁ ବନ୍ଧାକୋବିଟାକୁ ଭଲକିରି ଚପ୍ କରିଦେବି, ମାନେ କାଟିନେବି। ଏଇଟା ବେଶୀ ଛୋଟ ଛୋଟ କାଟିଆନି, ନର୍ମାଲ ଯେମିତି କଟାଯାଏ ସେମିତି ହିଁ କାଟିବା। ଯିବା, ମୁଁ ଏବେ କାଟିବି, ତାପରେ ମୁଁ ପରିବାଟା ବନ୍ଧାକୋବି, ମୁଁ ବନ୍ଧାକୋବି କାଟିଦେଲି। ଆଉ ଏଇଟା ବି ଗ୍ରୀନ୍ ମଟର ମୋର ଏତିକି ଛଡ଼େଇଲି। ଆକୁ କ'ଣ କରିବା, ଫାଷ୍ଟ ଏଇଥିରେ ଦେଇଦେବା ବନ୍ଧାକୋବି ସବୁ, ଏଇ କଡ଼େଇରେ ପକାଇଦେବା। ଏଇଟା ମୁଁ କେମିତି କାଟିଛି, ବେଶୀ ଛୋଟ ବି କାଟିନି, ଯେମିତି ନର୍ମାଲ କାଟିବାଟା କାଟିବେ। ଆଉ ବି ଆଉ ଗୋଟେ ଗୋଟେ ଭଜାରେ ପୁରାପୁରି ଚପ୍ କରିନେଇକିରି କାଟିକିରି ପକାଯିବ। ତାପରେ ଆମେ କ'ଣ କରିବା, ଆକୁ ଗ୍ରୀନ୍ ମଟର ବି ଏଥିରେ ଦେଇଦେବା। ପୁରା ମଟନ୍ ପରି ତାର ସ୍ମେଲ୍ ଆସିବ। ଖାଲି ଅଦା ରସୁଣର ଟିକେ ପେଷ୍ଟ ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇକିରି ବନେଇବା। ଆଉ ହଳଦୀ ଗୁଣ୍ଡ, ଲୁଣ ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ ଟିକିଏ, ଲୁଣ ବି କ୍ୱାଣ୍ଟିଟି ଅନୁଯାୟୀ। ବନ୍ଧାକୋବି ଏତେ ଲେଖେ ଦେଖାଯାଉଛି, ଏତେ ଦେଇଦେବେନି, ଅଳ୍ପ ଟିକେ ଦେବେ। ହେଇଗଲା। ଆକୁ କ'ଣ କରି ଭଲେଇକି ଗୋଳେଇକିରି ମୁଁ ପ୍ରେସରରେ ଏଇଟାକୁ ଭଲେଇକିରି ଗୋଳେଇ ଦେବି। ଆକୁ ପୁରା ଲୁଣ ହଳଦୀ ଗୁଣ୍ଡଟା ଏମିତି ପୁରାପୁରି ସବୁଆଡ଼େ ହେଇଗଲା ଆଜ୍ଞା। ଭଲକିରି ଆକୁ ଗୋଳେଇ ଦେଲି। ଗୋଳେଇକିରି ମୋର ଇଆଡ଼େ ଚୁଲିରେ ପ୍ରେସରଟା ବି ବସେଇଦେବି। ସିମ୍ ଜାଳରେ ବସେଇଦେବା। ମୁଁ ଏବେ ବସେଇଦେଲି। ଗୋଟେ ଫୁଲ୍ ସିଟି ଦେଇଦେବି, ଆଉ ଟିକିଏ ସ୍ଲିମ୍ ଫ୍ଲେମ୍ ରଖିକିରି ଆର ଗ୍ୟାସ୍ଟା ଭିତରେ ରଖି ମୁଁ ବନ୍ଦ କରିନେବି। ହେଲା, ତା ଭିତରେ ମୁଁ ପିଆଜ ଟମାଟୋ କାଟିଦେବି, ସିମ୍ପଲ୍ରେ ମୁଁ ଭାଜିବି। ଏବେ ମୋର ପ୍ରେସର୍ ହେଇଯାଇଛି। ଆକୁ କ'ଣ କରିବା, ଗରମ କରିନେବା। ସେ ଗ୍ୟାସ୍ ଗଲା ଭିତରେ ଆମେ କଡ଼େଇଟାକୁ ଗରମ କରିବା। କଡ଼େଇଟା ଗରମ ହେଲା ଭିତରେ ମୁଁ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଏଇଟା କାଟି ନେଇଛି। ଆଉ ସବୁ ମସଲା ମାନେ ଖାଲି ଗୋଟେ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ଟିକେ ଗରମ ମସଲା ଲାଷ୍ଟକୁ ଦେବା। ଗରମ ହେଇଗଲା ନା କରେଇ, ଆମର ଯେତିକି ଅଏଲ୍ ଦରକାର ସେତିକି ନେଇଯିବା। କରେଇଟା ମୋର ବଡ଼ ହେଇଯାଉଛି। ଏଥିରେ ଡାଲଚିନି କିଛି ଟୁକୁଡ଼ା ଆଉ ଗୁଜୁରାତି, ତେଜପତ୍ରୀ ସବୁ ଗୋଟା ମସଲା ନେଇଗଲେ। ଇଏ ଗରମ ହେଇଗଲା।
କଞ୍ଚା ଲଙ୍କା ଦୁଇଟାକୁ ଆମେ କାଟି ଦେଇଛେ। ତାପରେ ପିଆଜ ପକେଇଲେ। ତାପରେ ମୁଁ ଟମାଟୋ ରଖିଛି ଆଉ ଅଦା ରସୁଣ ପେଷ୍ଟ ରଖିଛି। ଅଦା ରସୁଣ ପେଷ୍ଟଟାକୁ ଦେଇଦେବି। ଟିକେ ପାଣି ଦେବି। ଅଳ୍ପ ଲୁଣ ନେଇଛି, ଆଉ ଅଳ୍ପ ଲୁଣ ନେଇଗଲେ ମସଲା ପାଇଁ ହିଁ, ଆଉ ହଳଦୀ ଗୁଣ୍ଡ ଟିକେ, ଆଉ ଲଙ୍କା କାଟିକି ଦେଇଛେ, ଆଉ ଲଙ୍କା ଯେତିକି ପରିମାଣ ଦରକାର ସେତିକି ନେଇଗଲେ। ଭଲକି ସଫ୍ଟ ହେଇଯାଉ। ଟିକେ ଘୋଡ଼େଇ ନେବା। ଆମର ପ୍ରେସର ଦେଖିନେବା, ହେଇଯାଇଛି। ଟମାଟୋଟା ସଫ୍ଟ ହେଇଗଲେ ଆମେ ଦେଇଦେବା। ଜିରା ଧନିଆ ପାଉଡ଼ର ଟିକେ ନେଇଯିବା। ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ବି ଟିକେ। ଭଲ ମସଲାଟା ହେଇଗଲା ମୋର। ଏଇଥିରେ ଦେଇଦେବା ବନ୍ଧାକୋବି। ଆର ପାଣି ଆଇରେ ମରିଗଲା ଭଳିଆ ଆମେ ଟିକେ ସ୍ଲୋ ଫ୍ଲେମ୍ ରଖିକି ମସଲାଟା ଆଉ ବନ୍ଧାକୋବିଟା ସୋସାଇଟ୍ ହେଇଯିବା ଦରକାର। ମୋର କଡ଼େଇ ବଡ଼ ହେଇଗଲା ଆଉ ତା ମାନେ ଆର ପରିବା କମ୍ ହେଇଗଲା। କଭର କରିଦେବା, ଟିକେ ସ୍ଲୋ ଫ୍ଲେମ୍ ରଖିକି ଟିକେ କଭର କରିଦେବା। ଥାଉ। ଏବେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇଦେବା, ବନ୍ଦ କରିଦେବା। କେତେ ବଢ଼ିଆ ମୁଁ ବନ୍ଧାକୋବିର ମସଲା ବନେଇଦେଲି। ଟିକେ ଅଳ୍ପ ବି ମସଲା ନେବା, ବେଶୀ ମସଲା ହେଲେ ତାର ସ୍ମେଲ୍ ଭଲ। ବନ୍ଧାକୋବି ବେଶୀ ମସଲା ଦରକାର ନାହିଁ, ଆହୁରି ମୁଗ ଯାଇ ବନ୍ଧାକୋବି କଲେ ତ ଆହୁରି ବଢ଼ିଆ ଲାଗିବ। ଆକୁ ହାଇ ଫ୍ଲେମ୍ ରଖିଦେବା ଏଥର। ପୁରା ଶୁଖୁଲା କରିବାନି, ଟିକେ ଟିକେ ପାଣି ଅଂଶ ଥିବ ରଖିବା। ତାର ଆଉ ଟିକେ ପାଣି ମାରିବା, ହାଇ ଫ୍ଲେମ୍ ରଖିଲେ ପାଣି ମରିଯିବ। ମୁଁ ଟିକେ ରଖିଦେଉଛି। ଜିରୋ ଥାଉ, ସେପଟେ ମୁଁ ବସେଇଦେବି। ମୋର ହେଇଗଲା ବନ୍ଧାକୋବିର ମସଲା ରେଡ଼ି। ଚାଲ, ମୁଁ ଏବେ ଗୋଟିଏ ଆଉ ଗୋଟିଏ କ'ଣ କରିବି, ଆଜି ନଡ଼ିଆ ବରା, ମାନେ ନଡ଼ିଆ ବରା ବନେଇଦେବା। ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା ସବୁ ପକାଇ ରେଡ଼ି କରିଦେଇଛି।
ଏବେ ମୁଁ କ'ଣ କରିବି, ଡ୍ରେସ୍ଟା ସିଲେଇ ଦେଲି, ଟିକେ ଆଇରନ୍ ମାରିଦେବା। ନୂଆ ଡ୍ରେସ୍ଟା ଆଇରନ୍ ମାରିଦେଲେ ତାର ସବୁଦିନ ପାଇଁ ସେଟ୍ଟା ମାନେ ରହିଯିବ ସାଇଜ୍ରେ। ନିଜର ଡ୍ରେସ୍ ନିଜେ ସିଲେଇକିରି ପିନ୍ଧିଲେ କେତେ ଖୁସି ଲାଗେ, ଡ୍ରେସ୍ ହଉ ଯେକୌଣସି ଜିନିଷ ହଉ। ଆମର ହେଇଗଲା କମ୍ପ୍ଲିଟ୍ ଡ୍ରେସ୍ଟା। ଲାଗିଲା 2 ଦିନ ଖଣ୍ଡେ, ଦିନେ କାଟାକାଟି କରି ରଖିଲି ସାଇଜ୍ କରିକିରି। ଆଉ କାହିଁକି ଟିକେ ଟିକେ ସିଲେଇବା ପଡ଼ିବ, ପୁରାପୁରି ଘର କାମ ଏ କାମ ନେଇକିରି ଦୁଇଟା ଯାକ ସିଲେଇଲା ବେଳକୁ ଟାଇମ୍ ହେବାର ନାହିଁ, ସେଇଥିପାଇଁ ତ କାମ ସରିଲା। ଦେଖିବା କିଛି ରୋଷେଇ ସରିଲା। ଏଇଟା ପ୍ୟାଣ୍ଟଟା। ସିଲେଇ ଦେଇଛି। ଡ୍ରେସଟା ଏଇଟା ପୁରାପୁରି ଦେଖ, ଆର ପୁରା ପ୍ୟାଣ୍ଟର କପଡ଼ା ଟିକେ ତାକୁ ଭଲ ଦେଖାଯିବା ପାଇଁ ଏପଟେ ଟିକେ ତଳ କାନି ତଳ ଭାଗରେ ଟିକେ ଦେଇଦେଲି, ଆଉ ହ୍ୟାଣ୍ଡରେ ବି ଟିକେ ଏମିତି ଟାଇପ୍ର ଦେଇଦେଇଛି, ଭଲ ଲାଗୁଛି ପିନ୍ଧିଲି, ଏମିତି କରିଦେଇଛି। ଆଉ ପ୍ୟାଣ୍ଟର ଆର ପଟିଟା ସାର୍ଟର କପଡ଼ା ଟିକେ ପକେଇ ଦେଇଛି। ଆଉ ଡ୍ରେସ୍ ଚୁନି ତ ଠିକ୍ ଅଛି, ଆଉ ଚୁନିକି କିଛି ହାତ ଦେବା ଦରକାର ନାହିଁ। ଆଜିକାଲି ତ ଜାଣିଥିବେ ଚୁନି ଯାକ ଦୁପଟ୍ଟା ସାଇଜ୍ କରିଦେଇଦେଲେ। ଏମିତି ମୋର ଦିନଟା କଟେ, କେଉଁଦିନ ସିଲେଇବାରେ ଟିକେ, କେଉଁଦିନ କ'ଣ ଟିକେ କରିଦେଇକିରି କାମ ସରେଇ ଦିଏ, ଦିନଟା କମ୍ପ୍ଲିଟ୍ କରିଦିଏ। ଆଉ କ'ଣ କରିବା? ରୋଷେଇ ହେଇଗଲା, ବନ୍ଧାକୋବିର ଭଜା ତ କଲି, ଆଉ ନଡ଼ିଆ ବରା ଟିକେ କରିନେଲି, ଆଉ ଯାହା କିଛି ସକାଳର ଅଛି ହେଇଯିବ, ଭାତ ବନେଇ ଦେଇଛି। ଏଇଟା ତ ହେଇଗଲା ମୋର କମ୍ପ୍ଲିଟ୍, ତାର ଫୋଲ୍ଡ କରି ରଖିଦେବା, ଆଉ କିଛି ବନେଇ ନାହିଁ। ବେଶୀ ଲାଇଲନ୍ କପଡ଼ା ଟିକେ ମୋଟା ହେଲା, ପୁରା ମୋଟା ମୋଟା ଲାଗୁଛି ଡ୍ରେସଟା। ବେଶୀ ଯେତେ ହାଲକା ରହିଲେ ଭଲ ଲାଗୁଛି, ବେଶୀ ମୋଟା ଲାଗୁଛି। ମୋତେ ହାଲକା ଇଏ ହେଲା ଭଲ ଲାଗେ ପିନ୍ଧିବାକୁ, ଆଉ ଏତେ ବେଶୀ ମୋତେ ସେଥିପାଇଁ କିଣା ଟପ୍ ଯାକ ଭଲ ଲାଗୁଛି, ଏ ଯାକ ପିନ୍ଧିବାକୁ ବିରକ୍ତ ଲାଗୁଛି। ହ୍ୟାଣ୍ଡ ଯାକ କେତେ ମୋଟା ମୋଟା ଲାଗୁଛି। ଆଣିକି ଏଥର ହ୍ୟାଣ୍ଡରେ ଆଉ କପଡ଼ା ଦେବିନି, ଲାଇଲନ୍ କପଡ଼ା ସେ ପିନ୍ଧିବାକୁ ବିରକ୍ତ ଲାଗୁଛି। ହେଇଗଲା।
ଆଇରନ୍ ବି କରି ରଖିଦେଲି। ଆମର ବରା ବି ବନେଇଦେଲି, ଆଉ ଟିକେ ବି ଅଛି, ଖାଇଲା ବେଳକୁ ବନେଇବା। ଆଉ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଚାଲ ଏବେ ରଖି, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିନେବେ। ଆଜିର ଭିଡ଼ିଓଟା ଏତିକି ଥାଉ। ଦେଖିବେ ସେତେ ଖରାପ ହେଉନି ଯେ। ହଁ, ଚାଲ ଆଜି ରଖିଦେବା। ଟାଟା, ବାଏ, ଜୟ ଜଗନ୍ନାଥ, ରହିଲି, ନମସ୍ତେ।
रब हंसता हुआ रखे तुमको, तुम तो हंसने की आदी हो।